ଆଜି ଆମେ ଆଲୋଚନା କର୍ମା ଯେ ଆପଣଙ୍କର ପଇସା କାଁଥି ଲାଗି ନାଇଁ ଆସ୍ବା, କେନ୍ କାରଣ ଲାଗି ନାଇଁ ଆସ୍ବା, ସବୁ ଡିଟେଲ୍ ଜାଣ୍ମା। ତାର୍ ସଙ୍ଗେ ସଙ୍ଗେ ଇନ ସମସ୍ୟାର ସମାଧାନ ଆପଣମାନେ କେନ୍ତା କରବେ, ପୁରା ଡିଟେଲ୍ ଗୁଟେ ଗୁଟେ କରି ଆପଣଙ୍କୁ ଜଣାବି। ଇ ଭିଡ଼ିଓ ମୁଇଁ ଆଗରୁ ବନେଇଥିଲି, ତଥାପି ମୁଇଁ ଆପଣଙ୍କୁ ବନଉଛେଁ ଆର୍ ପୁରା ଫୁଲ୍ ଡିଟେଲ୍ ଆଜି ମୁଇଁ ଯେନ୍ଟାକି ବ୍ଲକ୍ ସହିତ କଥାବାର୍ତ୍ତା ହେଲା ପରେ ଏଇ ଭିଡ଼ିଓଟା ମୁଇଁ ବନଉଛେଁ। ହେନ୍ତା ମନଗଢ଼ା କାହାଣୀ ଆପଣକେ ନେଇ ଶୁନାବା। ବାକି ୟୁଟ୍ୟୁବର ମାନେ ଆପଣକେ ପୁରା ମନଗଢ଼ା କାହାଣୀ କହିକରି ଆପଣକେ ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଏନ୍ତା କିନ୍ଦ୍ରିଆ ଆନୁଛନ୍। କିନ୍ତୁ ସେଟା ଦେଖିକରି ମୁଇଁ ଯେନ୍ଟା ଆଜି ମୁଇଁ ବ୍ଲକ୍କେ ଯାଇଥିଲୁ, ବ୍ଲକ୍କେ ଗଲା ପରେ ସେମାନେ କାଣା କରିଛନ୍ ନା ଆପଣଙ୍କର ଯେନ୍ ଡିଟେଲଟା ମୋତେ ସବୁ ବୁଝାଲା ପରେ ମୁଇଁ ଆପଣଙ୍କ ଭିଡ଼ିଓଟା ବନଉଛେଁ। ତ ଧ୍ୟାନ ଦେଇକରି ଆପଣମାନେ ଭିଡ଼ିଓଟା ଦେଖନ୍। ପହଲା ନିଜେ କାଣା କରବେ, RH reporting ଲେଖିକରି ନିଜ ଥ୍ରୀ ଡଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଡେସ୍କଟପ୍ ମୋଡ଼୍ କରିଦିଅନ୍। ତାପରେ RH reporting ଅଛେ, ଇ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍। ଏଟା କ୍ଲିକ୍ କରିସାରିଲା ପରେ ଇନେ ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ଇ ଭଳିଆ ଆସିଲା ପରେ ଦେଖନ୍ ଏ ସେକ୍ସନ୍, ଏ ସେକ୍ସନ୍ରେ ଆପଣ 2 ନମ୍ବର ଅପସନ୍ରେ ଆପଣମାନେ କ୍ଲିକ୍ କରବେ। ମନେ ରଖନ୍, ଇ 2 ନମ୍ବର ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା। ଇନେ ସବୁ ଆପଣ ଡିଟେଲଟା ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେନ୍ ସବମିଟ୍, ଏଇ କ୍ୟାପଚା କୋଡ଼୍ ନମ୍ବର ସବୁ ଦିଗରେ ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ତଲକେ ଟିକେ ସ୍କ୍ରୋଲ୍ କରବେ ଆର୍ ଆପଣ ନିଜର ନାଁଟା, ଗାଁଟା ସବୁ ଖୋଜି ଆନବେ। ଯେନ୍ଟାକି ଇଟା ଇନେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଇନେ ରେଜିଷ୍ଟ୍ରେସନ୍ ନମ୍ବର। ଇ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣ କାଣା କରା ପଡ଼ବା ନା ଇନେ ଆପଣମାନେ ନିଜର ମୋବାଇଲରେ କପି କରବେ। ଯେହେତୁ ଆପଣଙ୍କର ମୁଇଁ ଇନେ କପିଟା ଦେଖାଇ ଦଉଛେଁ, ଯେନ୍ଟାକି ଇନେ ଇ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣମାନେ କପି କରବେ ପହଲା ନିଜର ନାଁଟା ଖୋଜି ଆନିକରି। ତ ଏଇଟା ଆପଣ ଧ୍ୟାନ ଦେଇକରି ଦେଖୁନ୍, ଏଇଟା ମୁଇଁ ଇନେ କପି କରିଦଉଛେଁ, ଯେନ୍ଟା ଆପଣ ସାମ୍ନାରେ ମୁଇଁ କପି କରିଦଉଛେଁ। କପି କରିସାରିଲା ପରେ ତାପରେ କାଣା କରବେ, ଆସନ୍ ଦେଖିଦେମା। ତାପରେ ଆପଣମାନେ ପଛକେ ଟିକେ ପଳେଇ ଆସିବେ ହୋମ୍ ପେଜ୍କେ। ଆର୍ ଥରେ ହୋମ୍ ପେଜ୍କେ ମାନେ RH reporting ଆଉ ଥରେ ଲେଖିବେ, ନହେଲେ ଆପଣ ନାଇଁ ଜାଣୁଛନ୍ ବୋଲେ ସେଥିଲାଗି ଆପଣଙ୍କ ପୁରା RH reporting, ଆଉ ଥରେ RH reporting ମାରବେ, କାହିଁ ଆପଣଙ୍କର ଜାନବାର୍ ଲାଗି ସୁବିଧା ଲାଗି ଆଉ ଥରେ ମୁଇଁ ଏଇଟା କରୁଛେଁ। ତାପରେ ଆର୍ ଥରେ ରିପୋର୍ଟିଂରେ ଆପଣମାନେ କ୍ଲିକ୍ କରବେ। ତାପରେ ଅଛେ ଦେଖୁନ୍ ଷ୍ଟେକ୍ ହୋଲ୍ଡର, ଷ୍ଟେକ୍ ହୋଲ୍ଡରକେ ଆପଣମାନେ କ୍ଲିକ୍ କରବେ। ମନେ ରଖନ୍, ଷ୍ଟେକ୍ ହୋଲ୍ଡରକେ ଆପଣମାନେ ଏନେ କ୍ଲିକ୍ କରିଦେବେ। ମନେ ରଖନ୍, ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କଲା ପରେ ପ୍ରଥମ ଅପସନ୍ ଅଛେ ଯେନ୍ଟା ପହଲା ଅପସନ୍ PMAY beneficiary, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇନେ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବରଟା ମୁଇଁ ଆପଣଙ୍କ ସାମ୍ନାରେ ସବମିଟ୍ ଦେଇ ଦେଉଛେଁ। ତାପରେ ଇନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ତାପରେ ଇନେ ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଏଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା ଯେ ଏଇଟାକେ ଆପଣ ତଲକେ ଟିକେ ଟିକେ ସ୍କ୍ରୋଲ୍ କରାତେ ଆନବେ। ତଲକେ ଟିକେ ପଳେଇ ଆସିଲା ପରେ ଦେଖୁନ୍, ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍, ଯେନ୍ଟାକି ସେ ଆଜ୍ଞାଟା କାଣା ହେଇଛେ ନା ବ୍ୟାଙ୍କ ଡିଟେଲ୍ ଭେରିଫାଏ ଅଛେ। ଇ ଭେରିଫାଏ ଥିବା ଲାଗି ସେମାନେ କାଣା ପଇସାଟା ପାଇପାରବେ, ମାନେ ପଇସାଟା ପାଇପାରୁଛନ୍। ଆପଣଙ୍କର କାଣା ହଉଛେ, PMFBY reject, PMFBY correction, payment pending, ଇ ଭଳିଆ ସମସ୍ୟା ଅଛେ। ତ କେନ୍ତା ସମସ୍ୟା ଅଛି ଆସନ୍ ଦେଖମା। ମୁଇଁ ଗୋଟେ ସ୍କ୍ରିନସଟ୍ ନେଇଛେଁ, ଯେନ୍ ସ୍କ୍ରିନସଟ୍କେ ଆସନ୍ ଦେଖିଦେମା। ଆଉ ଗୋଟେ ଆଜ୍ଞାଟା ଦେଖୁନ୍, ମୁଇଁ ଯେନ୍ଟା ସ୍କ୍ରିନସଟ୍ ମୋତେ ପଠେଇଛନ୍, ଯେନ୍କି ଗଞ୍ଜାମରୁ ସେ ଆଜ୍ଞା ମୋତେ ପଠେଇଛନ୍, "Account reject by PMS and to be frozen after correction." ଏଇଟା କାଁଥି ଲାଗି ହେଇଛେ ନା ଇନର ସମସ୍ୟା କେନ୍ତା ହେଇପାରବା, ଆପଣ ଆସନ୍ ବୁଝିଦେମା। ଇନର ସମସ୍ୟା କାଁଥି ଲାଗି ହେସି। ପହଲା ଦେଖମା, ବ୍ୟାଙ୍କ ଆପଣଙ୍କର ୱାର୍କ ଅର୍ଡ଼ର ଯେତେବେଲେ ଜେନେରେଟ୍ ହେଲା, ମାନେ ଯେତେବେଲେ ଜିଓଟ୍ୟାଗ୍ ହେଲା, ସେ ସମୟରେ କାଣା ହେଇଛେ, ଆପଣଙ୍କର ଡକୁମେଣ୍ଟଟା ଦେଲା ପିରିୟଡ଼ରେ ଅଫିସ୍ନେ ଯେନ୍ ବ୍ଲକ୍ ଅଫିସ୍ରେ କାଣା କରସନ୍ ନା ଟାଇପିଂ କଲା ବେଲେ ଆଜ୍ଞା, ଯେନ୍ତା ଆମେ କଥା କହିଲା ବେଲେ, ଆମେ ଭିଡ଼ିଓ ବନାଲା ବେଲେ ଆମର ଥୁତନା ଗେବିଲି ଯାଇସି, ଆମେ କଥା କହୁ ଅଲଗା ୱାର୍ଡ଼ ବି ବାହାରି ଯାଇସି। ଠିକ୍ ଇ ଭଳିଆ ବ୍ଲକ୍ ଅଫିସର ମାନେ କାଣା ଟାଇପିଂ କଲା ବେଲେ କାଣା ତାଙ୍କର ଡକୁମେଣ୍ଟରେ ଟାଇପିଂ କଲା ବେଲେ ଭୁଲ ଭାଲ ଟାଇପିଂ ହେସି। ସେଥିଲାଗି ଯେନ୍ଟାକି ଆକାଉଣ୍ଟଟା କରେକ୍ସନ୍ ଯେନ୍ଟା PMFBY reject ହେଇଯିବା। ଏଇଟା ଗୋଟେ ପଏଣ୍ଟ ଅଛେ। ତାର ଆର୍ ଗୋଟେ ପଏଣ୍ଟ ରହିଲା, ଆପଣମାନେ କାଣା କରୁଛନ୍, ବ୍ୟାଙ୍କରେ ଖାତା ଖୋଲି ଦେଇଛନ୍ ସତ୍ ଆଜ୍ଞା, କିନ୍ତୁ ବ୍ୟାଙ୍କରେ କାରବାର ନାଇଁ କରବା, ଆପଣ KYC reject ହେଇଯାଉଛେ, ସେ କାରଣ ଲାଗି ବି ନାଇଁ ହେଇପାରେ। ଆର୍ ଗୋଟେ କାରଣ ହେଲା, ଆପଣ ଯେତେବେଲେ ନିକେ ଯେନ୍ ଖାତା ଦଉଛନ୍, ଆପଣଙ୍କର ବ୍ଲକ୍ ଅଫିସରେ ଯେନ୍ ଜିଓଟ୍ୟାଗ୍ କଲା ସମୟରେ ଆପଣ ଯେନ୍ ଡକୁମେଣ୍ଟ ଥିଲେ, ବ୍ୟାଙ୍କର ପାସବୁକ୍ ଦେଇଥିଲେ, ସେ ଟାଇମ୍ରେ କାଣା ଆପଣ ଯେନ୍ ଜେରକ୍ସ କରିଛନ୍, ସେ ଜେରକ୍ସ କଲା ପିରିୟଡ଼ରେ କାଣା ଆକାଉଣ୍ଟ ନମ୍ବର ଭଲସେ ଆପଣଙ୍କର ଲେଖା ନାଇଁ ଯିବା। ପହଲା ଗୋଟେ ପଏଣ୍ଟ, ଆକାଉଣ୍ଟ ନମ୍ବର ଭଲ୍ କରି ନାଇଁ ଦିଶଲା ବେଲେ ସେନେ କାଣା ଟାଇପିଂ କଲା ବେଲେ ଯେନ୍ଟାକି ମିସମ୍ୟାଚ୍ ହେଇଯାଏସି, ସେମାନେ ଭୁଲରେ ବି ଟାଇପିଂ କରିଦେଲେ ଏନ୍ତା ହେସି। ଆର୍ ଗୋଟେ ପଏଣ୍ଟ ଅଛି, ଯେନ୍ଟାକି ଆପଣ ଆଧାର କାର୍ଡ଼ରେ ଗୋଟେ ଅଲଗା ନାଁ ଥିବା ଆର୍ ଆପଣ ବ୍ୟାଙ୍କରେ ଗୋଟେ ଅଲଗା ନାଁ ଥିବା, ସେଥିଲାଗି ଯେନ୍ଟାକି ଆପଣଙ୍କର ଆକାଉଣ୍ଟର ରିଜେକ୍ଟ ହେଇଯିବା, PMFBYର, PMFSର ଯେନ୍ଟାକି ରିଜେକ୍ଟ ହେଇଯିବା। ତ ଇଟାକେ ଆପଣ ଧ୍ୟାନ ଦେଇକି ଶୁନନ୍, ଇନର ସମାଧାନ ବି କରିପାରମା। ଆପଣକେ ରୋଗ ଅଛେ ମିସ୍କେ ନିହାତି ଗୋଟେ ତାର ଔଷଧ ଅଛେ ଆଜ୍ଞା। ଏନ୍ତା କୌଣସି ରୋଗ ନାଇଁ ନା ଯେ ତାର ଔଷଧ ନାଇଁ ନା ବୋଲିକରି, ସମସ୍ତଙ୍କର ସବୁ ସୁବିଧା ଅଛେ। ତ ଆପଣ ଏଇଟା କେନ୍ତା କରିପାରବେ?
ଇନ ସମସ୍ୟା ସମାଧାନ କରବା ଲାଗି ଏକମାତ୍ର ଉପାୟ ଅଛି ଆଜ୍ଞା, ତା ଛଡ଼ା କୌଣସି ଉପାୟ ଇନେ ଟୋଟାଲ୍ ନାଇଁ ବାହାରବା ତାର ଆଜି ପତେ। ଆପଣମାନେ ବହୁତ ସାରା ୟୁଟ୍ୟୁବର କହିବେ ଇଟା କର ସେଟା କର, କିଛି କରବାର ନାଇଁ ପଡ଼େ ଆଜ୍ଞା। ଆପଣ ଅଚିନ୍ତା ହେଇକରି ରହିବେ ଆର୍ କେନ୍ତା ଇ କାମଟା କରିବେ ଆପଣମାନେ ଯେନ୍ 40,000 ଟଙ୍କା ପଇସା ପାଇବେ, ତା ଡିଟେଲ୍ ଆଜି ମୁଇଁ ଖୋଜିଲା ପରେ, ଯେନ୍ଟା ନିଜେ ମୁଁ ଖୁଦ୍ ଭବାନୀ ଆମର ବ୍ଲକରେ ଯାଇକି ପଚରାଲା ପରେ, ସବୁଠିରେ ଫୋନ୍ ଫାନ୍ କଲା ପରେ ଏକା ମୁଇଁ ସବୁ ବୁଝିକି ସାରିଲା ପରେ ଏକା ଭିଡ଼ିଓ ବନେଇଛେ। ଆପଣମାନେ ଜାଣବା ସୁବିଧା ଲାଗି ଆର୍ ଆପଣଙ୍କର ଭଲ୍ ଲାଗି ଏକା ମୁଇଁ ଭିଡ଼ିଓ ବନଉଛେ, ନହେଲେ ମୁଇଁ ଭିଡ଼ିଓ ବନେଇବି, ମୋତେ ବି ବୋରା ଲାଗିଗଲାଣି ଭିଡ଼ିଓ ବନେଇ କରି ବାରମ୍ବାର ଗୋଟେ ଭିଡ଼ିଓ ବନବା ଲାଗି ଆଜ୍ଞା। ତ ଇନର ସୁବିଧା ହେଉଛି କି ଦେଖୁନ୍, ଇଟା ଇନର କାମ ଯଦି କରବା ଲାଗି ଚାହୁଁଛନ୍ ବୋଇଲେ ଆପଣକେ ବ୍ଲକରେ କରିପାରବେ। ବ୍ଲକରେ କାଣା କରବା ପଡ଼ବା ନା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାର ସଙ୍ଗେ ସଙ୍ଗେ ଆପଣଙ୍କର ୱାର୍କ ଅର୍ଡ଼ର, ଏତ୍କି ଧରିକି ଆପଣଙ୍କୁ ଯିବା ପଡ଼ବା। ବ୍ଲକରେ ଯଦି ଆପଣ କହିବେ ଯେନ୍ଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ବୋଲି ଗୋଟେ ଅଫିସ୍ ଅଛେ, ଯେନ୍ଟାକି ବ୍ଲକରେ ରହୁଛେ, ସେନେ ଆପଣମାନେ ଟାଇପିଂ ଯେନ୍ ଡାଟା ଏଣ୍ଟ୍ରି ଆଜ୍ଞା ମାନେ କରୁଛନ୍, ସେନେକେ ଯାଇକରି ଆପଣମାନେ ଏ କାମଟା କରାବାକୁ ପଡ଼ବା। ଯଦି ବି ସେ ଆଜ୍ଞା ମାନେ ଯଦି ଆପଣଙ୍କୁ ମନା କରିବେ ବୋଇଲେ ଆପଣ ସିଧା କିଛି ନାଇଁ ହେଲେ ବି ଆପଣ ବିଡ଼ିଓ ଆଜ୍ଞା ସାଙ୍ଗେ କଥାବାର୍ତ୍ତା କରିବେ। ଆର୍ ମୁଇଁ ଜାଣିଛେ କମ୍ପଲସରି ବିଡ଼ିଓ ଆଜ୍ଞା କାହାକୁ ବି ମନା ନାଇଁ କରନ୍, ଆପଣ କାମର ସମସ୍ୟାର ସମାଧାନ ବାଧ୍ୟ କରିବେ। ହଁ, ଆଉ ଗୋଟେ କଥା ଶୁଣନ୍, ଆପଣ ପଇସା ଯଦି ଇ ଟାଇପ୍ର ଅଛେ, ସେମାନେ ଯେତେବେଲେ ଇଟା ଇ ସମସ୍ୟାର ସମାଧାନ ଲାଗି ସେମାନେ କାଣା କରିବେ, ଟାଇପିଂ କରିବା ବ୍ରାଞ୍ଚରେ, ମାନେ ତାଙ୍କର ଅଫିସରେ ଯେନ୍ କରବା କଥା, ଡାଟା ଏଣ୍ଟ୍ରି ଅପରେଟର କଲା ବେଲେ ଇଟା ଆକାଉଣ୍ଟକେ ଯେନ୍ ରିଜେକ୍ଟ ହେଇଛେ ସେଟା ସେମାନେ କରେକ୍ସନ୍ କରବେ। କରେକ୍ସନ୍ କରି କରି କେନ୍ଟା କରବେ ନା ବ୍ୟାଙ୍କକେ ପଠାବେ। ସେମାନେ ତାଙ୍କ ଅଫିସରୁ ବ୍ୟାଙ୍କକେ ପଠାଲା ପରେ ଇଟା ଆକ୍ଟିଭ୍ ହେବା ଲାଗି ମିନିମମ୍ 5 ୱାର୍କିଂ ଡେ, ମାନେ ଏଟାର ଅର୍ଥ ହଉଛେ ଆପଣକେ ମିନିମମ୍ 5 ଦିନ ଲାଗ୍ବା ଟାଇମ୍। ମନେ ରଖନ୍, ଇଟା ଆକ୍ଟିଭ୍ ହେବା ଲାଗି ଆପଣକେ 5 ଦିନ ଲାଗ୍ବା। ତ 5 ଦିନ ପତେ ଆପଣକେ ଅପେକ୍ଷା କରିବାକୁ ପଡ଼ବା। 5 ଦିନ ଗଲା ପରେ ଆର୍ ମୁଇଁ ଯେନ୍ତା ଭିଡ଼ିଓ ବନେଇଥିଲି ହେନ୍ତା ଆର୍ ଥରେ ଯାଇକରି ଆପଣମାନେ ଚେକ୍ କରବେ। ତ ଆଜ୍ ଏକା ଆପଣମାନେ, ଆଜି ତ ସନ୍ଧ୍ୟା ହେଇଗଲା ନା, ଆଜି ନେ କାଲକେ ଠାନେ ଯିବେ, ଯେନ୍ଟାକି ବ୍ଲକ୍ ଅଛି, କାଲକେ ମଙ୍ଗଳବାର ଅଛେ, ମଙ୍ଗଳବାର ଦିନ ଆପଣମାନେ ଯାଇକରି ଯେନ୍ଟା କାମଟା କରିପାରବେ, ମାନେ ବ୍ଲକ୍କେ ଯିବେ, ବ୍ଲକ୍ରେ ଆପଣ ବିଡ଼ିଓ ସଙ୍ଗେ କଥାବାର୍ତ୍ତା କରିବେ। ବିଡ଼ିଓ ଆଜ୍ଞା ତ କମ୍ପଲସରି ମନା ନାଇଁ କରନ୍, ତାର ସଙ୍ଗେ ସଙ୍ଗେ ଆପଣ ଯେନ୍ ଡାଟା ଏଣ୍ଟ୍ରି ଆଜ୍ଞା ମାନେ ଅଛନ୍ ତାଙ୍କର ସଙ୍ଗେ ଯୋଗାଯୋଗ କରି କରି ଯେନ୍ଟା ଇ କାମଟା ସମସ୍ୟାର ସମାଧାନ କରିପାରବେ। ଇଛୁଣୁ ଆର୍ କୌଣସି ଉପାୟ ଟୋଟାଲ୍ ନାଇଁ ବାହାରବା ତା ଲାଗି ପତେ। ମୁଇଁ ବହୁତ ଖୋଜିଛେ ଆର୍ ବ୍ଲକ୍ ଆଜ୍ଞା ମାନେ ସବୁ ଭେରିଫାଏ କଲା ପରେ ଭିଡ଼ିଓ ବନଉଛେ, ନହେଲେ ମୁଇଁ ଭିଡ଼ିଓ ବନାବାରେ ମୋର ଇଣ୍ଟରେଷ୍ଟ ଟୋଟାଲ୍ ନାଇଁ ଥାଇ। ତ ଇ କାମ ଆପଣମାନେ ବୁଝି ସାରିଥିବେ ଆର୍ ଇଆଡ଼େ ସିଆଡ଼େ ଆପଣମାନେ ମାଇଣ୍ଡକେ ନେଇ ଘୁରାହନ୍ ଆର୍ ବେଫିକର ହେଇକି ରହନ୍ ଆର୍ ଇ କାମଟା ଆପଣମାନେ କରନ୍ ଆର୍ ଆରାମସେ ପଇସାଟା ପାଇପାରବେ। ଏନ୍ତା ଅପଡ଼େଟ୍ ପାଇବା, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକେ ଲାଇକ୍ ସହ ରଖିଥନ୍। ଆଗାମୀ ଦିନରେ ଯେକୌଣସି ସମସ୍ୟା ହେଲେ ମୁଇଁ କମ୍ପଲସରି ଆଜ୍ଞା ଆପଣମାନଙ୍କ ଲାଗି ଏନ୍ତା ଭିଡ଼ିଓ ଆନବା ଲାଗି ଚେଷ୍ଟା କରିବି। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଆର୍ ମାଇଣ୍ଡକେ ପୁରା ଇଆଡ଼େ ସିଆଡ଼େ ନାଇଁ କରନ୍, କାଲକେ ଠାନୁ ଯାଇକରି ଯେନ୍ଟା ବ୍ଲକରେ ଏଇ କାମଟା କରିକରି ଆସନ୍। ଆର୍ କେନ୍ତା କରିକରି ଆସବେ ନା ବ୍ଲକ ସାମ୍ନାରେ ଆପଣଙ୍କର ସାମ୍ନାରେ କରାବେ ଆଜ୍ଞା। ମନେ ରଖନ୍, ଆପଣଙ୍କର ଯେ ଟାଇମ୍ରେ ଆପଣ ନେଇ କଲା ପତେ ଆପଣ କେତେବେଲେ ବି ନେଇ ଆସବେ, ବରଂ ହୁଏତ ଆପଣମାନେ ଖାନା ପିନା ଧରିକରି ବି ଯାଇଥନ୍, ନା ରୁଟି ଦୁଇ ପଟ ସେକି କରି ବି ଯାଇଥନ୍ ବ୍ଲକରେ। କାଁ ଯେ ବ୍ଲକର କାମ ଜାଣିଛନ୍ କେତେ ଟାଇମ୍ ଲାଗ୍ସି, ଭୋକ୍ ଶୋଷ ବି ଲାଗ୍ବା। ତ ସେଇ ହିସାବେ ଆପଣମାନେ ସେ କାମ କରି କରି ଆବାଟା ବାଧ୍ୟ ହୁଏ। କାଁ ଯେ ଇ କାମ ଗୋଟେ କାମ ଲାଗି ଯାଉଛନ୍ ଆଜ୍ଞା, ଦିନ ସାରା କାମ ଛାଡ଼ି କରି ଯିବେ, ସେ କାମ ଯଦି ନେଇ ହେଲା ବୋଲେ କେନ୍ତା ଲାଗ୍ବା? ତ ତେଣୁକରି ଆପଣ ଯେତେବେଲେ ତକ ଆପଣଙ୍କୁ ଲାଗୁ ପଛେ ଆଜ୍ଞା କମ୍ପଲସରି ସେ କାମଟା ସରେ କରା ଖାସନ୍। ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ରଖୁଛେ ଆଜ୍ଞା, ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ଜୁହାର।